ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା। ଆଜି କ'ଣ ଆଲୋଚନା କରିବା? ଆଜି ଗୋଟେ ଭଲ କଥା ଆଲୋଚନା କରିବା। ଆଜି ଆଲୋଚନା କରିବା ମାଳିକା ରହସ୍ୟ। ହେଲା, ଗୋଟେ ଭଲ କଥା ମନେ ରଖିଥାଅ, ଠାକୁର ଯାହା କରନ୍ତି କ'ଣ କରନ୍ତି? ପ୍ରାଣୀର ମଙ୍ଗଳ ପାଇଁ। ଦ୍ୱାପର ଯୁଗରେ ଯାଦବମାନେ ସମସ୍ତେ ପ୍ରଭୁଙ୍କର ଅଂଶ ଥିଲେ ନା ନାଇଁ? ଯେତେବେଳେ ଯାଦବଙ୍କର ଗର୍ବ ହେଲା, ପ୍ରଭୁ ମାୟା ରଚନା କଲେ। ବୁଝିହେଉଛି? ମାୟା ରଚନା କରି ଗୋଟେ କୋକୁଆ ଉପାଖ୍ୟାନ ବାହାର କଲେ, ଯାହାଫଳରେ କାଦମ୍ବରୀ ରସକୁ ପାନ କରି ଯାଦବମାନେ କୋକୁଆ ଭୟରେ ପରସ୍ପର ବାଡ଼ିଆ ପିଠା ହେଇକି ମଲେ। ହେଇନଥିବ? ସେହିପରି ଭାବରେ କଳିଯୁଗରେ ମହାପୁରୁଷ ଅଚ୍ୟୁତ ଗୋଟେ ଭଲ ବାଣ ଛାଡ଼ି ଦେଇ ଯାଇଛନ୍ତି। କ'ଣ ସେ ବାଣ? ମହାପୁରୁଷ ଭଲ ଯେ ଯିଏ ଦିବ୍ୟ ଦ୍ରଷ୍ଟା ଥିଲେ, ଜାଣିଥିଲେ ଆଗକୁ ଏମିତି କଳି ଲୋକମାନେ ବିପରୀତ ବୁଦ୍ଧି ହେବ। ସେ କ'ଣ ଜାଣିନଥିଲେ କଳିଯୁଗ ଲୋକ ସମସ୍ତେ ଠାକୁର ହେଇଯିବେ? ଠିକ ନା ଭୁଲ? ସେ ସେଥିପାଇଁ କ'ଣ କଲେ, ଆଙ୍କ ପାଇଁ ଗୋଟେ ବାଣ ଖଞ୍ଜିକି ଚାଲିଗଲେ। ଆମେ ଆଗରୁ କହୁ ଗୋଟାଏ ଗୁପ୍ତ ଲୀଳା, ଗୋଟାଏ ପ୍ରକଟ ଲୀଳା ବା ପ୍ରକାଶ ଲୀଳା, ଆଉ ଗୋଟାଏ କହୁ ପୋତା ପୋଥି, ଘଷା ପୋଥି କହୁନୁ। ମହାପୁରୁଷ କ'ଣ କଲେ, କଳିଯୁଗ ଲୋକଙ୍କୁ କଷିବା ପାଇଁକି ଯେଉଁ ସ୍ଥାନ ନିରୂପଣ ସବୁ କଲେ, ଗୋଟାଏ ପ୍ରକାଶ ମତରେ କଲେ, ଆଉ ଗୋଟାଏ ଗୁପ୍ତ ମତରେ କଲେ। ବର୍ତ୍ତମାନ ସମୟରେ ତୁମେ ଦେଖ, ଯେତେ ବ୍ୟକ୍ତି ବିଶେଷ ସବୁ ବର୍ତ୍ତମାନ ବାହାରିଲେଣି, ଇଏ ପ୍ରକାଶ ମତକୁ ଧରି କ'ଣ ହେଇଛନ୍ତି, ବର୍ତ୍ତମାନ ଖେଳ ଲୀଳା ଆରମ୍ଭ କରୁଛନ୍ତି। କିନ୍ତୁ ଗୁପ୍ତ ଭାବ ଉପରେ ବା ଗୁପ୍ତ ମତ ଉପରେ କାହାର ବର୍ତ୍ତମାନ ଆଉ ଲକ୍ଷ୍ୟ ରହୁନାହିଁ। ଗୁପ୍ତଟାକୁ ତୁମେ ଯଦି ଅନୁଭବ ନ କରିବ, ଯଦି ସାକାରଟାକୁ ଅନୁଭବ କରିବ, ପାଣିରେ ବୁଡ଼ିକି ମରିଯିବ। ଗୋଟେ ଭଲ କଥା ଦେଖ, ମହାପୁରୁଷ ଲେଖିଛନ୍ତି ଗୋଟେ ବୃନ୍ଦାବନ ନା, ଆଉ ଗୋଟେ ନେଇଛନ୍ତି ଗୁପ୍ତ ବୃନ୍ଦାବନ। ଗୁପ୍ତ ବୃନ୍ଦାବନ ବୋଲି ଗୋଟେ ପ୍ରମାଣ ଦେଲେ କେଉଁଟା? ଆମ ଯେଉଁ ହାଜିପୁର ଧ୍ୟାନକୁଦ, ତାକୁ କହିଛନ୍ତି ଗୋଟେ ଗୁପ୍ତ ବୃନ୍ଦାବନ। ପୁଣି ମାହାଙ୍ଗାକୁ କହିଛନ୍ତି ମଧ୍ୟ ଗୁପ୍ତ ବୃନ୍ଦାବନ। ତାପରେ ଆଉ ଗୋଟେ ଲେଖିଛନ୍ତି ମହାନଦୀ, ଆମର ମହାନଦୀ ସମସ୍ତେ ଜାଣିଛନ୍ତି। ପୁଣି ଅନ୍ୟ ଜାଗାରେ ପ୍ରମାଣ ଦେଇଛନ୍ତି ଗୁପ୍ତ ମହାନଦୀ। ପୁଣି ଦେଇଛନ୍ତି ଗୋଟେ ଜରିଆ ବୋଲି ପ୍ରମାଣ ଦେଇଛନ୍ତି। ପୁଣି ପ୍ରମାଣ ଦେଇଛନ୍ତି ଗୁପ୍ତ ଜରିଆ ନଦୀ। ଆମ କଥାଟା ବୁଝୁଛ ନା? ପୁଣି ଲେଖିଛନ୍ତି ଅନନ୍ତ ଗାଦି, କୁଶଭଦ୍ରାର ଦକ୍ଷିଣ ଲେଖିଛନ୍ତି ଅନନ୍ତ ଗାଦି। ପୁଣି କେତେ ଜାଗାରେ ପ୍ରମାଣ ଦେଇଛନ୍ତି କୁଶଭଦ୍ରାର ବାମ ପଟ ମଧ୍ୟ ଅନନ୍ତ ଗାଦି। ପୁଣି ଭାଇ ଲେଖିଛନ୍ତି ଉଦୟ ବଟ। ଆମେ ସମସ୍ତେ ଜାଣିଛେ କ'ଣ, ପାରାଦ୍ୱୀପରେ ଉଦୟ ବଟ। ପୁଣି ଆଉ ଗୋଟେ ଲେଖିଛନ୍ତି ଗୁପ୍ତ ଉଦୟ ବଟ। ତାପରେ ରତ୍ନ ବଟ, ଆମେ ସମସ୍ତେ ଜାଣିଛେ କନ୍ଦରପୁର ପାଖରେ କେଣୁଦାସ ବାବା ଯେତେବେଳେ ଥିଲେ ଯେଉଁ କ୍ଷେତ୍ରରେ, ସେଇଟା ହେଲା ରତ୍ନ ବଟ। ପୁଣି ଆଉ ଗୋଟେ ନେଇଛନ୍ତି ଗୁପ୍ତ ରତ୍ନ ବଟ। ଏମିତି ମହାପୁରୁଷ ଗୋଟାଏ ପ୍ରକଟ ଲେଖିଛନ୍ତି, ଆଉ ଗୋଟେ ଗୁପ୍ତ ଲେଖିଛନ୍ତି। ତେବେ ଆମେ କାହାକୁ ଧରିକି ଯିବା?
ଆମେ ସମସ୍ତେ ଜାଣିଛେ ପାରାଦ୍ୱୀପରେ ଉଦୟବଟ ଅଛି, ମହାପୁରୁଷ ଲେଖିଛନ୍ତି, ଏଇଟା କିଏ ଅନ୍ୟଥା କହିପାରିବନି। ପୁଣି ସେଇ ମହାପୁରୁଷ ଲେଖିଛନ୍ତି ଏକାମ୍ବର କ୍ଷେତ୍ରରେ ଖଣ୍ଡଗିରି ପୂର୍ବ ପଟେ ମଧ୍ୟ ଉଦୟବଟ। ତମେ ମୋହକଳ୍ପ ଶାସ୍ତ୍ର ଦେଖିବ, ସେଇଥିରେ ସେ ଲେଖିଛନ୍ତି ଖଣ୍ଡଗିରି ପୁଣ୍ୟଧାମ ପୂର୍ବ ଦିଗେ ସ୍ଥିତି, ଉଦୟ ବଟର ପାଶେ ବିଜେ ବ୍ରହ୍ମଗାଦି। ରତ୍ନବଟ ଆମେ ସମସ୍ତେ ଜାଣିଛେ କେଣୁଦାସ ବାବା ଯେଉଁଠି ଥିଲେ କନ୍ଦରପୁର ପାଖାପାଖି ସେ ଜାଗାଟା ମନେ ପଡ଼ୁନାହିଁ ସେ ସ୍ଥାନର ନାଁଟା, ଆମେ ଯାଇଛୁ ଅବଶ୍ୟ। ସେଠି ଗୋଟେ ରତ୍ନବଟ ଏପର୍ଯ୍ୟନ୍ତ ବିଦ୍ୟମାନ ଅଛି। ପୁଣି ମହାପୁରୁଷ ମଧ୍ୟ କହିଛନ୍ତି ଗୋଟେ ଗୁପ୍ତ ରତ୍ନବଟ ଅଛି। ହେଲା, ସେଟା ଭଲ ପଦ ମନେ ପଡ଼େ। ଗୁପ୍ତ ରତ୍ନବଟ ରତ୍ନଗିରିର, ଗୁପ୍ତ ରତ୍ନବଟ ରତ୍ନଗିରିର ଗୋବରୀ ଗଣ୍ଡ ତହିଁ ନିକଟର। ଏଇଟା ଗୁପ୍ତ ରତ୍ନବଟ କହିଲେ। କହିଲେ ରତ୍ନଗିରିରେ ଅଛି ଗୁପ୍ତ ରତ୍ନବଟ, ତା ପାଖରେ ଥିବ ଗୋବରୀର ଗୋଟେ ଗଣ୍ଡ। କିନ୍ତୁ ସେଠି ଯେଉଁ ରତ୍ନବଟ ଆମେ ସମସ୍ତେ ଜାଣିଛେ, ସେଠି ଲେଖା ଅଛି ରତ୍ନବଟର କେଣୁ ଦାସ ଡକାଇ ନବ ଯେ ଅବଶ୍ୟ, ନାକାନ୍ତି ପରୀକ୍ଷା କରିବ, କାଳିକା ମୁଖେ ନେଇଦେବ, ଅମର ଝୁମରେ ଲେଖିଛନ୍ତି। ଏମିତି ଅନେକ ଜିନିଷ, ଏତିକି ନୁହଁ ବହୁତ ଜିନିଷ ଅଛି, ଆମେ ତାକୁ କହିପାରୁନୁ। ଗୋଟାଏ ପ୍ରକଟବାଦ ଅଛି ବା ଗୋଟାଏ ପ୍ରକାଶବାଦ ଅଛି, ଆଉ ଗୋଟାଏ ଗୁପ୍ତବାଦ ଅଛି। ରାମଦାସ ଦିନେ ମହାପୁରୁଷ ଅଚ୍ୟୁତଙ୍କୁ ପଚାରିଲେ, କହିଲେ ପ୍ରଭୁ ଆପଣ ତ କହୁଛନ୍ତି ଅମକ ଜାଗାରେ ଅମକ ଲୀଳା ଖେଳା ସବୁ ହେବ, ପୁଣି କହୁଛନ୍ତି ଆଉ ଅମକ ଜାଗାରେ ସମକ ଗୁପ୍ତ ଲୀଳା ହେବ। ଆଉ ପ୍ରକଟ ଲୀଳାଟା ପ୍ରକାଶ ଲୀଳାଟା କ'ଣ, ଏ ଗୁପ୍ତ ଲୀଳାଟା କ'ଣ? ଗୁରୁଦେବ ହସିଥିଲେ, କହିଲେ ରାମ ଇଏ ଗୋଟେ ଗୋଟେ ପରୀକ୍ଷା। ଯେଉଁମାନେ ପ୍ରକାଶ ଲୀଳା କରିବେ ଅଟୋମେଟିକାଲି ତାଙ୍କର ଗର୍ବ ଆସିଯିବ। ଗର୍ବ ଆସିଗଲେ କ'ଣ ହେବ? ବିନାଶ। କାରଣ ଗର୍ବ ଭଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ଯିଏ ଦ୍ୱାପର ଯୁଗରେ ନିଜ ଯଦୁବଂଶଟାକୁ ଧ୍ୱଂସ କରିଦେଲେ, ସିଏ କାହାର ନା? ସେ ବା ନିଜ ବାପାର ନୁହଁ କି ନିଜ ମାଆର ନୁହଁ କି ନିଜ ପୁଅର ନୁହଁ କି ନିଜ ସ୍ତ୍ରୀର ନୁହଁ। ବୁଝିଲୁ? ଏଇ ଯେଉଁ ପ୍ରକଟ ଲୀଳା ଯେତେବେଳେ ହବ କରିବେ ଯେଉଁମାନେ, ତାଙ୍କ ପାଇଁ ଯୋଗମାୟା ଘାଟରେ ଥିବ ପରୀକ୍ଷା ନେବେ। ଏଇ ବିଷୟରେ ନେଇକି ଗରୁଡ଼ କଳ୍ପରେ ମହାପୁରୁଷ ଗୋଟେ ଭଲ କଥା କହିଲେ। କ'ଣ କହିଲେ? ଯେ ରାମ ପଚାରୁଛି, ପ୍ରଭୁ ଗୁପ୍ତ ଲୀଳାଟା କ'ଣ, ପ୍ରକଟ ଲୀଳାଟା କ'ଣ? ଅଚ୍ୟୁତ ସେଇଆକୁ କହିଲେ। ହଁ, ଆଉ ଗୋଟେ କଥା ମନେ ରଖିଥା, କେଉଁଠୁ ମହା ଠାକୁରଙ୍କର ଜନ୍ମ କେଉଁଠି ନେଇଛନ୍ତି? ପୂର୍ବ ପଟେ ଥିବ ପଶ୍ଚିମ ପଦ୍ମ ପୋଖରୀ, ଫେର ନେଇଛନ୍ତି ପଶ୍ଚିମରେ ମଧ୍ୟ ଥିବ ପଦ୍ମ ପୋଖରୀ। କ'ଣ ତମେ ତାକୁ ଜାଣିବ? ଠିକ ନା ଭୁଲ? ଏ ଜିନିଷ ଜାଣିବେ କେବଳ କିଏ ସେ ନା ଯାହାର ଚେତନା ଥିବ, ଯିଏ ଜାତିସ୍ମର ହେଇଥିବ, ସିଏ ଏକଥା ଜାଣିପାରିବ। ତୃତୀୟ ଲୋକ କେହି ଜାଣିପାରିବେ ନାହିଁ। ସେଥିପାଇଁ ମହାପୁରୁଷ କହିଲେ ନା, ଛନ୍ଦି ବାନ୍ଧି କରି ଯେ ଯେତେ କହିବେ ଉଦର ପୁରିବ ନା। ଛନ୍ଦି ବାନ୍ଧି କରି ଯାହାକୁ ବର୍ତ୍ତମାନ କହୁଛନ୍ତି ଢାବା ବାଡ଼ି। ଛାଡ଼, ଏ ଯେଉଁ ପ୍ରକଟ ଲୀଳା ଆଉ ଗୁପ୍ତ ଲୀଳା ଉପରେ ଯେତେବେଳେ ରାମଦାସ ପଚାରୁଛନ୍ତି କାହାକୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ, ସେହି ସମୟରେ ମହାପ୍ରଭୁ ଅଚ୍ୟୁତାନନ୍ଦ ଦାସ ସେ କ'ଣ ରାମଦାସକୁ କହୁଛନ୍ତି, କାହିଁକି ଗୋଟେ ଗୁପ୍ତ ଲୀଳା ରଖିଲେ, କାହିଁକି ପ୍ରକଟ ଲୀଳା ରଖିଲେ? କହନ୍ତି ଅଚ୍ୟୁତ ଶୁଣ ବ୍ରଜସୁତ, ଏକଳି ଯୁଗକୁ ଡର। କହିଲେ ହେ ରାମରେ, କଳି ଯୁଗ ଲୋକ ହେଉଛନ୍ତି ମହାଭୟଙ୍କର, ତେଣୁ ତାଙ୍କୁ ମତେ ଦେଖିଲେ ବି ଡର ମାଡ଼ୁଛି। ଗୁପତୁ ଗୁପତ ଲୀଳା ଲାଗିଥିବ, ନ ଜାଣିବେ କଳି ନର। କହିଲେ ବାସ୍ତବ ମତରେ ଠାକୁରଙ୍କର ବା ଭକ୍ତଙ୍କର ବା ପଞ୍ଚସଖାଙ୍କର ଲୀଳାଟା ଗୁପ୍ତରେ କ'ଣ ହେବ ଚାଲିଥିବ। ଗୁପତୁ ଗୁପତ ମାନେ ଏମିତି ଗୁପ୍ତ ଲୀଳା ହେବ କେହି ଜାଣିପାରିବେ ନାହିଁ। ନିଜ ଗୋଟାଏ ଘର ଭିତରେ 5 ଜଣ ଥିଲେ ମଧ୍ୟ ଜଣେ ଯଦି ଏ ଲାଇନରେ ଠାକୁର ଲାଇନରେ ଯାଉଥିବ, ତା ଚାରି ଭାଇ ମଧ୍ୟ କେହି ଜାଣିପାରିବେ ନାହିଁ। ଜ୍ଞାନୀ ବଣା ହେବେ, ପତନ ପାଇବେ, ପ୍ରକଟ ଲୀଳା ବିଚାର। କହିଲେ କଳିର ଅନ୍ତିମ ସମୟରେ ଯେଉଁ ଜ୍ଞାନୀ ବାହାରିବେ, ନିଜକୁ ପ୍ରଭୁ ବୋଲି ସଜେଇବେ, ପ୍ରକଟ ଲୀଳା ମାନେ ସମସ୍ତେ ଜାଣିପାରିବେ ସେ ଲୀଳାକୁ, ପ୍ରକଟ ଲୀଳା ବିଚାର, ସେମାନେ ବଣା ହେଇଯିବେ। ଜ୍ଞାନୀ ବଣା ହେବେ, ପଥନ ପାଇବେ, ପ୍ରକଟ ଲୀଳା ବିଚାର। ବୋଲେ କଳିର ଅନ୍ତିମ ପର୍ଯ୍ୟାୟରେ ଯେଉଁମାନେ ଲୋକ ଦେଖାଣିଆ କ'ଣ ହେବେ, ଲୀଳା ଖେଳା କରିବେ, ଯେ ସେସବୁ କ'ଣ ହେଇଯିବେ? କଳିଯୁଗରେ ଜ୍ଞାନୀ ତାଙ୍କୁ ଠାକୁର ବୋଲି ମାନୁଥିବେ କି ମହାପୁରୁଷ ବୋଲି ମାନୁଥିବେ, ଏମାନେ କ'ଣ ହେଇଯିବେ? ବଣା ହେଇଯିବେ। ଯୋଗିନୀ ଯୋଗମାୟା ବଢ଼ାଇଣ କାୟା, ଛେଦି ଦେଉଥିବେ ଶିର। ହେଲେ ଠିକଣା ବେଳକୁ ଆଙ୍କର କିଛି ନାମା ରହିବ ନାହିଁ। କାରଣ ଏମାନେ ମହାପୁରୁଷଙ୍କ କହିବା ମୁତାବକ ଏମାନେ ଗୁରୁବାଦ କ'ଣ ନିଜେ ଅନୁଭବ କରିନଥିବେ। ଏଇ ମୋରି ଶାସ୍ତ୍ର ପଢ଼ି ଅଚ୍ୟୁତ କହୁଛନ୍ତି ଏମାନେ ନିଜେ ଗୁରୁ ବୋଲେଇବେ। କିଏ କହିବ, ହେଇ ଦେଖ ଅମକ ଜାଗାରେ ମୋ ନାଁ ଲେଖା ହେଇଛି, ମୁଁ ହେଉଛି ମହାପୁରୁଷ। ବୁଝି ହେଉଛି? ଏମିତି କହିକି ଗୁରୁ ବୋଲେଇବେ। ସେଥିପାଇଁ କହିଛନ୍ତି ମୋର କୋଠଧନ ମୁକୁଳା ପଡ଼ିବ। ବୁଝି ହେଉଛି? ଅନ୍ଧ ପାଖରେ ଦୀପ ରଖିବା ଯାହା, ମହାପୁରୁଷ କହୁଛନ୍ତି ଏଇ ଯେଉଁ ମହାପୁରୁଷମାନେ ଆବିର୍ଭୂତ ହେବେ, ଏମାନେ କେବଳ ମୋ ଶାସ୍ତ୍ରକୁ ପଢ଼ିକି କ'ଣ ହେବେ? ମହାପୁରୁଷ ନାମିତ ହେବେ। ତାଙ୍କର ଯୋଗ ନଥିବ, ଧ୍ୟାନ ନଥିବ, ତପ ନଥିବ, ଗୁରୁ ପରମ୍ପରା ବି ନଥିବ। ବୁଝି ହେଉଛି? କେବଳ ମୋ ଶାସ୍ତ୍ରକୁ ପଢ଼ି କ'ଣ ହେବେ? ମହାପୁରୁଷ ହେବେ ବା ଗୁରୁ ବି ହେବେ ନାହିଁ, ମହାପୁରୁଷ ହେଇ ସ୍ୱୟଂ ପ୍ରଭୁ ମଧ୍ୟ କେତେ ହେଇଯିବେ। ଏମାନେ ସେସବୁ କ'ଣ ହେଇଯିବେ? ବଣା ହେଇଯିବେ। ଯୋଗ ମାୟା ବଢ଼ାଇଣ କାୟା, ଛେଦି ଦେଉଥିବେ ଶିର। ଯୋଗମାୟା ଆଙ୍କ ମୁଁ କ'ଣ ଯେ ଶିର ଛେଦି ଦେଉଥିବେ। ସତରେ କ'ଣ କାଟିଦେବେ ନା? ମା କୋଳରେ ଏମାନେ ନିଜେ ପ୍ରଭୁ ବହି ପଢ଼ିକି ପ୍ରଭୁତ୍ୱ ଲାଭ କରି କହୁଥିବେ, କିନ୍ତୁ ମା କୋଳରେ ପୁଅ ହେଇନଥିବେ। ବୁଝି ହେଉଛି ନା? ସେ ଗୋଟେ ଟପିକ୍ ପଛରେ କେତେବେଳେ ଆଲୋଚନା କରିବା। ଏଠି ମହାପୁରୁଷ କ'ଣ କହିଲେ? ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା, ଛେଦି ଦେଉଥିବେ ଶିର। ଯେଉଁମାନେ ଏ ପ୍ରକଟ ଲୀଳାରେ ଥିବେ ସେମାନଙ୍କର ଶିର ଛେଦ ହେଇଯିବ। ତେଣୁ ମହାପୁରୁଷ କହିବା କଥା ଗୁପ୍ତ ଲୀଳାଟା ହେଉଛି ସତ୍ୟ। ପୁଣି କ'ଣ କହିଲେ? ଗୁପତର ଲୀଳା ଅଟଇ ଯେ ସତ୍ୟ, ଯୁଗ ଅନନ୍ତ ବିଚାର। କହିଲେ ଇଏ ଅନନ୍ତ ଯୁଗ ଯେତେବେଳେ ଆସିବ ସେତେବେଳକୁ ଆଙ୍କର ଆଉ କିଛି କାମ କରିବ ନାହିଁ। ଅନନ୍ତ ମାଧବ ଉଦୟ ହୋଇଥିବେ ଏକାମ୍ର ବନ ଅନ୍ତର। ସେ ସମୟରେ ଅନନ୍ତ ମାଧବ ଏକାମ୍ର ବନ ଅନ୍ତରରେ ରହିକି ଦୁଷ୍ଟଙ୍କୁ ଲୁଚିକି କ'ଣ କରୁଥିବେ? ସଂହାର କରୁଥିବେ। ଇଏ ଯେଉଁ ବସିକି ପ୍ରଭୁ ପ୍ରଭୁ ହେଉଥିବେ, ମାନେ ପ୍ରକଟ ଲୀଳା କରୁଥିବେ, ଗୁପ୍ତ ଲୀଳାଟାକୁ ଅନୁଭୂତି କଲେ ନାହିଁ, ସେତେବେଳେ ଯୋଗମାୟା କ'ଣ କରିବେ? ଆଙ୍କୁ ସଂହାର କରିବେ। କେତେବେଳେ ଯୋଗମାୟା ସଂହାର କରିବେ? ସେ ମହାପୁରୁଷ ଆସି ଏଇ ଶାସ୍ତ୍ରରେ ମଧ୍ୟ ଅନ୍ୟ ଜାଗାରେ କହିଛନ୍ତି, ଯେତେବେଳେ ପଞ୍ଚପଡ଼ା ମଧ୍ୟ ଲାଗିବ ଧ୍ୱନି, ବଣା ହୋଇଯିବେ ସେ ବ୍ରହ୍ମଜ୍ଞାନୀ। ଯେତେବେଳେ ପଞ୍ଚପଡ଼ାରେ ଧ୍ୱନି ସ୍ଥାପନ ହେବ, ବୁଝି ହେଉଛି, ମହାମାୟା ନିଜେ ସେ ଧ୍ୱନିକି ସ୍ଥାପନ କରିବେ, ସେ ସମୟରେ ଜଗତରେ କ'ଣ ହେଇଯିବେ? ସମସ୍ତେ ବଣା ହେଇଯିବେ। ସେ ପଞ୍ଚପଡ଼ା କ'ଣ, ସେ କେଉଁଠି, ପୂର୍ବ ଏପିସୋଡ଼ରେ ଆଲୋଚନା କରିବା। ଯାହା ହଉ, ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନନ୍ଦେ କୁମାର ହରି।